ହ୍ୟାଲୋ, ହାଏ, ନମସ୍କାର। ମୁଁ କୁମୁଦିନୀ ସ୍ୱାଗତ କରୁଛି ଆପଣମାନଙ୍କୁ କୁମୁଦିନୀ ବ୍ଲଗ୍ ଚ୍ୟାନେଲକୁ। ଭିଡ଼ିଓକୁ ଯଦି ଭଲ ଲାଗିଥିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ମର୍ଣ୍ଣିଂରୁ। ପୁଅ ଶୋଇଛି, ପୁଅକୁ ଏଇନା ଉଠେଇବି, ସେ ଯିବ, ସ୍କୁଲ ଯିବ। ଆଉ ଚାଲନ୍ତୁ, ମାକୁଡ଼ା ବାବୁ କ'ଣ କରୁଛନ୍ତି ଦେଖିବ। ମାଙ୍କଡ଼ା ବାବୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖେଇବି। ସକାଳୁ ସକାଳୁ ବାହାର ସବୁ ଧୋଇଦେଲା, ତାଙ୍କର ସେଇ ବାହାର କାମ ସବୁ ସକାଳୁ ଉଠିଲେ। ଆଉ ମୁଁ ପୁଅ ପାଇଁ ଟିଫିନ୍ ବନାଇ ତ, ସେଥିପାଇଁ ଆଉ ବାହାର କାମ କିଛି କରିପାରେନି। କ'ଣ କରୁଛ ମୁଁ?
ଭିଜେଇକି ଧୁଆ ଧୁଇ ଚାଲିଛି ଆଉ।
ସଫା ଚାଲିଛି ପୁଅର ଡ୍ରେସ୍ ପତ୍ର, ତାଙ୍କର ଡ୍ରେସ୍ ପତ୍ର। ପାଣି ଆସୁଛି ତ, ସେଥିପାଇଁ ଚାଲିଛି ସଫା। ଆଉ ନା କ'ଣ ଥଣ୍ଡା ଲାଗୁନାହିଁ?
ଥଣ୍ଡା ତ ନାହିଁ, ମେଘୁଆ ପାଗ କରିକି ଥଣ୍ଡା।
ଚାଲନ୍ତୁ ଦେଖିବି ମୁଁ କ'ଣ କରୁଛି। ସେଠି ମଟର ସିଝେଇଛି। ଏଠି ମୁଁ ବାବୁକୁ ଆଜି ବନେଇଦେବି, ଇଟଲି ବନେଇଦେବି, ସେଥିପାଇଁ ରଖିଛି। ଆଉ ବିନା, ଚାଲନ୍ତୁ ବ୍ୟାକ୍ କ୍ୟାମେରା କରୁଛି ଆପଣମାନଙ୍କୁ। ବିନା ଚାଉଳ ବିରିରେ ମୁଁ ଇଟଲି ବନେଇବି ପୁଅ ପାଇଁ। ଏଠି ନେଇଛି ଦହି ଆଉ ଇଟଲି ସୁଜି ନେଇଛି ଆଉ ଲୁଣ। ଆଉ ଏଠି ଇନୋ ଦେବି। ଇନୋ ଦେଇ ସାରିକିରି ସାଙ୍ଗେ ସାଙ୍ଗେ ବସେଇବି ତରକାରୀ ପାଇଁ। ଚାଲନ୍ତୁ, ମସଲା ରେଡ଼ି କରିଦେବା। ପିଆଜ ରସୁଣ ତ ଦେବି ନାହିଁ, ପିଆଜ ରସୁଣ ତ ଦେବି ନାହିଁ, ହେଲେ ବି ଟିକେ ଟମାଟର ଆଉ ଅଦା ଆଉ ଜିରା ଗୁଣ୍ଡି ଦେଇକିରି ତରକାରୀ ବନେଇଦେବି। ଚାଲନ୍ତୁ, ତରକାରୀ ବନେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଗାଧେଇ ଗୁଧା ସାରିଲି, ସବୁ କାମ ସରିଲା, ଧୂପ ଦେଇ ସାରିଲି। ଏନା ଚାଲନ୍ତୁ ଦେଖେଇବି ଯେଉଁ ବନେଇଥିଲି ଦହି ଆଉ ସୁଜିରେ ଇଟଲି ବନେଇଥିଲି, ପୁଅକୁ ଦେଲି। ପୁଣି ଅଛି ମୋର ଇଟଲି ଛାଞ୍ଚ ନାହିଁ, ସେଥିପାଇଁ ମୁଁ ସେ ଯେଉଁ କାଲି କିଣିଥିଲି ଛୋଟ ଗିନା, ସେଇଟା କରିଛି। ଚାଲନ୍ତୁ ଦେଖାଉଛି ଆପଣଙ୍କୁ କେମିତି ହେଇଛି। ଦେଖନ୍ତୁ, ପୁରା ମସ୍ତ ହେଇଛି, ପୁରା ପୁରା ସଫ୍ଟ, ପୁରା ସଫ୍ଟ ସଫ୍ଟ ହେଇଛି। ଏଇଟା ଗୋଟେ ଦେଖନ୍ତୁ, ଦେଖନ୍ତୁ, ଆଣି ଆସିଲି। ଏଇଟା ଖାଉଛି ମଟର କଷା ଆଉ ଇଟଲି, ଗିନା ଇଟଲି ଖାଉଛି। ଚାଲନ୍ତୁ। ଆଉ ଅଭିଷେକର ବାପା ଯାଇଛନ୍ତି ଡ୍ୟୁଟି, ଅଭିଷେକ ସ୍କୁଲ ଗଲା। ଆଉ ଏଇନା ମୁଁ ବସିକିରି ଏକୁଟିଆ ଖାଇବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ଆଉ ଚାଲନ୍ତୁ, ଖାଇ ଖୁଆ ସାରିକିରି ଆପଣମାନଙ୍କ ସହିତ କଥା ହେଉଛି। ମାକୁଡ଼ ବାବୁ ଆସିଗଲେ। ଚାଲନ୍ତୁ ଚିମଟା ଯାକ ଦେଇଦେବା। କୁଆଡ଼େ ଯାଇଥିଲ? କ୍ଲିପ୍, ଚିମଟା ବି କ୍ଲିପ୍ ବି, ଯୋଉଟା ଯାହା। ଆଉ କ୍ଲିପ୍ ଯାକ ଯଦି ଦେଇଦେଲି। ଚାଲନ୍ତୁ, ଭେଣ୍ଡି କାଟି ସାରିଲିନି। ଏଇଠି ଭେଣ୍ଡି କାଟୁଥିଲି, ସେ ଶାଗ ଧୋଇକି, ମାନେ ଧୋଇ ନାହିଁ ଯେ ବାଛିକି ରଖିଛି। ଏଇଠି ଭେଣ୍ଡି ଭାଜିବା। ଚାଲ, କଡ଼େଇ ବସେଇ ଦେଇଛି। ସୋରିଷ ତେଲ ପକେଇଲେ। ପିଆଜ ଫିଆଜ ଲଙ୍କା ଫଙ୍କା ପକେଇଥିଲେ ଏଇଟା ଯେ ପିଆଜ କିନ୍ତୁ ଏଇନା ଖାଇବୁ ନାହିଁ, ଲଙ୍କା ପକେଇ ନାହିଁ। ଲଙ୍କା ରାଗ ହେଲେ ଅଭିଷେକ ଖାଇବ ନାହିଁ। ପକେଇଦେବା। ଭାତ ବାଢ଼ିଛି, ଭାତ, ଡାଲି, ଶାଗ, ଭେଣ୍ଡି ଭଜା। ଏଠି ଅଭିଷେକ ବସିକିରି ଖାଉଛି। ଅଭିଷେକ, କ'ଣ କ'ଣ ଖାଉଛୁ ମାମା? ନାଇଁ, ଗରମ ନାଇଁନି ବାବା। ଲାଇନ୍ ପଳେଇଛି। ଅଭିଷେକର ବାପା ଶୋଇଛନ୍ତି ଭିତରେ, ଏଠି ଖାଉଛି ମୁଁ। ଚାଲନ୍ତୁ ଚାଲନ୍ତୁ, ଖାଇସାରିକି। ଲାଇନ୍ ଏଇନା ଆସିଲା। ମୁଁ ଟିକେ ଶୋଇ ପଡ଼ିଥିଲି ଅଭିଷେକକୁ ଟ୍ୟୁସନ୍ ଛାଡ଼ିକିରି। ଏଇନା ଯିବି ଅଭିଷେକକୁ ଟ୍ୟୁସନ୍ ଆଣିବା ପାଇଁ, ଆଉ 5-10 ମିନିଟ୍ ପରେ ଯିବି। ଚାଲନ୍ତୁ, କ'ଣ କରୁଥିଲି ଦେଖେଇବି। ଚାଲ, ଲାଇନ୍ ଆସିଲାକୁ।
ଚାଉଳ, ମୁଗ ଆଉ ଚାଉଳ ଭିଜେଇକି ରଖିଥିଲି ସକାଳୁ, ଆଉ ଏଇନା ଏଇଠି ଗ୍ରାଇଣ୍ଡିଙ୍ଗ କରିଦେଲି। ଏଇଠି ଆଜି ରାତିରେ ଚକୁଳି ବନେଇ ଖାଇବୁ। ଏଇଟା 5:30 ହେଇଛି, ଏବେ ଯାଇକିରି ଲାଇନ୍ ଆସିଲା ଯେ ସକାଳୁ ପୁର ଲାଇନ୍ କଟି ଯାଇଥିଲା, ଲାଇନ୍ ଆସିଲା କୁ ଉଠିକିନି ସାଙ୍ଗେ ସାଙ୍ଗେ ବିରି ଏଇ ଚାଉଳ ଆଉ ମୁଗ ଇଏ କରିଦେଲି। ଚାଲନ୍ତୁ, ଅଭିଷେକକୁ ଆଣି ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଏଇଟା ବାଟି ଦେଇକିରି ଆଉ ଆଳୁ ସିଝେଇ ଦେଇଥିଲି, ଟାଇମ୍ ହେଇଗଲାନି ଅଭିଷେକକୁ ଆଣିବା ପାଇଁ। ଆଉ ଏଇଟା ସିଝିଗଲାନି, ଏଟାକୁ ବନ୍ଦ କରିକି ଚାଲନ୍ତୁ ଅଭିଷେକକୁ ଆଣିବା ପାଇଁ ଯିବି। ଚାଲନ୍ତୁ, ଦେଖୁଛି ବାହାରେ କେତେ ଯୋଉ ଅନ୍ଧାର ହେଇଗଲାନି। 6ଟା ବାଜିଛି, 6ଟା 2 ହେଇଛି, ହେଲେ ବି ବହୁତ ରାତି ହେଇଗଲାନି। ଆଉ ଥଣ୍ଡା ଯେ ଅଲଗା ପ୍ରକାର, ବହୁତ ଥଣ୍ଡା ପଡ଼ୁଛି। ଆଉ ଚାଲନ୍ତୁ, ବାହାରି ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, କେତେ ଅନ୍ଧାର ହେଇଗଲାନି, ବହୁତ ଜୋର ଅନ୍ଧାର। ଚାଲନ୍ତୁ, ଅଭିଷେକକୁ ଆଣିବା ପାଇଁ ଯିବି। ଏଠି ଆମର ଅନ୍ଧାର ଅଛି, ଏଇଠି ପୁଣି ଟିକେ ଗୋଟେ ଆଲୁଅ ଆସିବ। ଏଇଟା ଆଲୁଅ। ଚାଲନ୍ତୁ, ଅଭିଷେକ ପାଖରେ ପହଞ୍ଚି ସାରିକି ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଅଭିଷେକକୁ ଆଣି ଆସିଲି। ଅଭିଷେକ ଏଇଟା ପାଠ ପଢ଼ିବ, ବହି ବସ୍ତାନି, ବହି ମାନେ ବୁକ୍ ବରଉଛି। ଆଉ ଭିଡ଼ିଓକୁ ଯଦି ଭଲ ଲାଗିଥିବ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବ ନାହିଁ। ରହୁଛି, ବାଏ।